ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକ ରିସର୍ଚ୍ଚର କଥା। ତ ବର୍ତ୍ତମାନ ସମସ୍ତଙ୍କ ଘରକୁ ଗଲେ ଆପଣ ଦେଖିବେ ରୋଗମୟ ଶରୀର। ସମସ୍ତଙ୍କ ଘରେ ଗ୍ୟାଷ୍ଟ୍ରିକ୍ ପହଞ୍ଚିଗଲାଣି, ଡାଇବେଟିସ୍, କନଷ୍ଟିପେସନ, ପାଇଲ୍ସ, କ୍ୟାନ୍ସର ଘରେ ଘରେ ପହଞ୍ଚିଲାଣି, ରିମାଟିଜିମ୍, ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ସାଇଟିକା, ଗାଉଟ୍ସ ସମସ୍ତଙ୍କ ଘରେ ପହଞ୍ଚିଲାଣି। ଆର କାରଣ କଣ, ଆଜି ଆମେ କଥା ହବା ଯେ ପ୍ରଥମ କାରଣ ହଉଛି ଆମ ସମସ୍ତଙ୍କ ଶରୀର ବିଷାକ୍ତମୟ ଆଡକୁ ଯାଉଛି। ବିଷାକ୍ତମୟ ପରିବେଶ ଆମ ଶରୀର ଭିତରେ ତିଆରି ହେଉଛି। ଆମେ ଆଜି ଯାହା ବି ଖାଉଛନ୍ତି, ଖାଦ୍ୟ କୁହନ୍ତୁ, ଆପଣଙ୍କର ପାଣି କୁହନ୍ତୁ, ଜଳ କୁହନ୍ତୁ, ସବୁଥିରେ ବିଷ ଭରି ରହିଛି। ଆମେ ଯୋଉ ଖାଦ୍ୟଟି ଖାଉଛନ୍ତି, ସେଥିରେ ପ୍ରଚୁର ପରିମାଣର ଟକ୍ସିନ, କେମିକାଲ ମଧ୍ୟ ଆମ ଶରୀରକୁ ପ୍ରବେଶ କରୁଛି। ଯୋଉ କେମିକାଲ ଧୀରେ ଧୀରେ ଆମ ଟିସ୍ୟୁ ପାଖରେ ପହଞ୍ଚୁଛି, ଆମ ଅର୍ଗାନ ପାଖରେ ପହଞ୍ଚୁଛି, ସେଲ୍ ପାଖରେ ପହଞ୍ଚୁଛି, ଟିସ୍ୟୁ ଡ୍ୟାମେଜ କରୁଛି, ଅର୍ଗାନ ଡ୍ୟାମେଜ କରୁଛି। ଅଧିକ ଡ୍ୟାମେଜ ହେଲେ ଆମକୁ ରୋଗ ହଉଛି। ତ ହେଲା ପ୍ରଥମ କଥା। କିନ୍ତୁ ଆମର ଗୋଟିଏ ଆୟୁର୍ବେଦ ଶାସ୍ତ୍ରର ଗୋଟେ ପୁରାତନ ପ୍ରାଚୀନ ପଦ୍ଧତି ରହିଛି, ଯୋଉ ପଦ୍ଧତିର ନାଁ ହଉଛି ଶରୀର ଶୋଧନ ପଦ୍ଧତି। ଯୋଉ ପଦ୍ଧତି ମାନେ କଣ, ଯେମିତି ମନେ କରନ୍ତୁ ଆପଣ ସାର୍ଟଟା ପିନ୍ଧୁଛନ୍ତି, ଗୋଟେ ସାର୍ଟ ଆପଣ କେତେ ଦିନ ପିନ୍ଧି ପାରିବେ? ଦିନେ ପିନ୍ଧି ପାରିବେ, 2 ଦିନ ପିନ୍ଧି ପାରିବେ, 3 ଦିନ ପିନ୍ଧି ପାରିବେ। ତାପରେ ଆପଣ ସର୍ଫ ଏକ୍ସେଲ ପକେଇ ସଫା କରୁଛନ୍ତି। ତ ଠିକ ସେପରି ଶରୀରକୁ କାହିଁକି ସଫା କରିହବନି? ତେଣୁ ଆମେ କେବେ ଚିନ୍ତା କରିନାହାନ୍ତି ଆମେ ଶରୀରକୁ ସଫା କରିବା। ଆମେ ଯଦି ଶରୀରକୁ ସଫା କରିବା, ତାହେଲେ ଆମ ଶରୀର ଭିତରେ ଥିବା ଖରାପ ଜିନିଷ ଗୁଡ଼ିକ ମଧ୍ୟ ବାହାରି ଚାଲିଯିବ। ତେଣୁ ବର୍ତ୍ତମାନ ଯୋଉ ଲାଇଫଷ୍ଟାଇଲ ଅଛି, ଆମେ ଟକ୍ସିନକୁ ମନା କରିପାରିବାନି, ଆମେ କେମିକାଲ ଖାଇବାକୁ ଅଟକେଇ ପାରିବାନି। ଆମର ବର୍ତ୍ତମାନ ଯୋଉ ଲାଇଫଷ୍ଟାଇଲ ଅଛି ନା, ଆମେ କୋଲ୍ଡ ଡ୍ରିଙ୍କ୍ସ ବନ୍ଦ କରିପାରିବା, ନା ଚାହା ବନ୍ଦ କରିପାରିବା, ନା ଗୁଟକା ବନ୍ଦ କରିପାରିବା, ନା ମଦ ବନ୍ଦ କରିପାରିବା। ଇଏ ପଦ୍ଧତି ବର୍ତ୍ତମାନ ଘରେ ଘରେ ପହଞ୍ଚିଗଲାଣି ଯେ ଇଏ ସବୁ ଜିନିଷ ଯଦି ଆପଣ ଶରୀରକୁ ଯାଉଛି, ଆପଣ ଶରୀର ଶୋଧନ ବିଷୟରେ ଆପଣ ଜାଣିବା ଦରକାର। ଆୟୁର୍ବେଦ ଶାସ୍ତ୍ରର ମୁଖ୍ୟ ପଦ୍ଧତି ହଉଛି ଶରୀର ଶୋଧନ ବା ଡିଟକ୍ସିଫିକେସନ ଆମେ କହୁଛୁ। ଇଏ ପଦ୍ଧତି ଦ୍ଵାରା କଣ ହଉଛି ନା ଶରୀର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଝାଡା ବାଟେ, ପରିସ୍ରା ବାଟେ, ଝାଳ ବାଟେ ଆପଣଙ୍କର ବର୍ଜ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ନିଷ୍କାସିତ ହେବ। ତାପରେ ଆଉ ଗୋଟେ ଜିନିଷ ହଉଛି ଡାଇଜେଷ୍ଟିଭ ସିଷ୍ଟମ। ଯୋଉ ସିଷ୍ଟମରେ ରୋଗ ହେଲେ ଇଏ ସବୁ ସିଷ୍ଟମକୁ ଇଏ କୋଲାପ୍ସ କରିଦେଇଥାଏ। ତ ଡାଇଜେଷ୍ଟିଭ ସିଷ୍ଟମ କାହାର ଠିକ ନାହିଁ, କାହାର ପେଟ ବର୍ତ୍ତମାନ ଠିକ ନାହିଁ, କାହାର ଝାଡା ମଧ୍ୟ କ୍ଲିୟର ହଉନାହିଁ। ତେଣୁ ସବୁବେଳେ ଆପଣ ମନେ ରଖନ୍ତୁ, ଆପଣଙ୍କର ପେଟ ସଫା ହବା ଦରକାର, ଅନ୍ତ ସଫା ହବା ଦରକାର। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ସବୁଠୁ ଭଲ ଜିନିଷ ହଉଛି ତ୍ରିଫଳା, ହରିଡା, ବାହାଡା, ଅଁଳା, ଆକୁ ସେବନ କରନ୍ତୁ। ଭୂଇଁ ଅମଳା ସେବନ କରନ୍ତୁ, ଲିଭର ସୁସ୍ଥ ରହିବ। ଏବଂ ବ୍ରେନ କୁ ଶୋଧନ କରିବା ପାଇଁ ବ୍ରାହ୍ମୀ, ତୁଳସୀ ଆପଣଙ୍କ ଶୋଧନ କରିପାରିବେ। ଆପଣଙ୍କର କଣ୍ଠକୁ ଶୋଧନ କରିବା ପାଇଁ ବଚ ବ୍ୟବହାର କରିପାରିବେ। ହାର୍ଟକୁ ଶୋଧନ କରିବା ପାଇଁ ଅର୍ଜୁନ ବ୍ୟବହାର କରିପାରିବେ। ତ ଏଇଭଳି ବହୁତ କିଛି ଜିନିଷ ଅଛି। ତେଣୁ ହରିଡା, ବାହାଡା, ଅମଳା, ବେଲ, ବଚ, ଶୁଣ୍ଠି ଏସବୁ ଜିନିଷକୁ ଆପଣ ଜୀବନରେ ସ୍ଥାନ ଦିଅନ୍ତୁ। ତା ସହିତ ଆପଣଙ୍କର ତୁଳସୀ ମଧ୍ୟ ସେବନ କରନ୍ତୁ। ପାଞ୍ଚ ପ୍ରକାର ତୁଳସୀ ବର୍ତ୍ତମାନ ମାର୍କେଟରେ ଆସିଗଲାଣି। ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବ ତୁଳସୀ, ବନ ତୁଳସୀ। ଆର ଅର୍କ ଆସିଲାଣି, ଆକୁ ପାଣିରେ ପକେଇ ସେବନ କରନ୍ତୁ। ବାଡିରେ ମଧ୍ୟ ତୁଳସୀ ଗଛ ବେଶୀ ଲଗାନ୍ତୁ। ତୁଳସୀ ପତ୍ର ପ୍ରତ୍ୟେକ ଦିନ ପାଣିରେ ପକେଇ ଆପଣ ସେବନ କରନ୍ତୁ। ପାଣିରେ ତୁଳସୀ ପତ୍ର ପକାନ୍ତୁ, ଅଦା ପକାନ୍ତୁ, ପୁଦିନା ପକାନ୍ତୁ ଏବଂ ସେ ପାଣିକି ଘୋଡେଇ ଦିଅନ୍ତୁ ଏବଂ ସେଇ ପାଣିକୁ ସେବନ କରନ୍ତୁ। ତେଣୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଶରୀର ଶୋଧନ। ଶରୀର ଶୋଧନ କରନ୍ତୁ। ବିଭିନ୍ନ ପ୍ରକାର ଶୋଧନ ପ୍ରଣାଳୀ ଆସିଗଲାଣି। ତା ସହିତ କମ ଆପଣଙ୍କର କଣ କି ବାହାର ଖାଦ୍ୟ କମ ଖାଆନ୍ତୁ, ପ୍ୟାକିଂ ଫୁଡ କମ ଖାଆନ୍ତୁ, ତେଲ ମସଲା କମ ଖାଆନ୍ତୁ। ଆଉ ଗୋଟେ ଜିନିଷ, ସବୁଠୁ ବଡ ଜିନିଷ ହଉଛି ଯେ ଆମ ଶରୀରକୁ କ୍ଷତି କରୁଥିବା ସବୁଠୁ ବଡ ଜିନିଷ କଣ ନା ଏସିଡିକ ଫୁଡ। ଖାଦ୍ୟ ଦି ପ୍ରକାର, ଗୋଟେ ଏସିଡିକ ଖାଦ୍ୟ, ଗୋଟେ ହଉଛି ଆଲକାଲାଇନ ଖାଦ୍ୟ। ଏସିଡିକ ଖାଦ୍ୟ ଆପଣ ମାନେ କମ ଖାଆନ୍ତୁ, ଯୋଉ ଖାଦ୍ୟ ଖାଇଲେ ଶରୀର ରୋଗ ସୃଷ୍ଟି ହୁଏ। ଆଲକାଲାଇନ ଖାଦ୍ୟ କଣ? ପନିପରିବା ହେଲା, ପଇଡ ପାଣି ହେଲା, ସବୁଜ ଫ୍ରୁଟ୍ସ ହେଲା, ସବୁ ପ୍ରକାର ଆଲକାଲାଇନ ଖାଦ୍ୟ ଅଛି, ଆକୁ ଅଧିକ ସେବନ କରନ୍ତୁ। ବଡିରୁ ଏସିଡ କମିବ ଏବଂ ଆପଣଙ୍କ ଶରୀରଟି ସୁସ୍ଥ ହେବ। ପ୍ରତ୍ୟେକ ଦିନ ପାଣି ପିଅନ୍ତୁ। ଖାଇବା ସମୟରେ ଆପଣ କେହି ପାଣି ପିଅନ୍ତୁ ନାହିଁ। ଖାଇବା ସମୟରେ ପାଣି ପିଇଲା ମାନେ ଖାଦ୍ୟଟି ଠିକ ଭାବରେ ଜୀର୍ଣ୍ଣ ହବ ନାହିଁ ଏବଂ ଆପଣଙ୍କୁ ବିଭିନ୍ନ ରୋଗ ହବ। ଖାଇବାର ଏକ ଘଣ୍ଟା ପୂର୍ବରୁ କିମ୍ବା ଖାଇବାର ଏକ ଘଣ୍ଟା ପରେ ଆପଣ ପାଣି ପିଅନ୍ତୁ। ଯଦି ପାଣି ପିଇବାର ଅଛି, ତାହେଲେ ଆପଣ କଣ କରନ୍ତୁ ନା ଖାଇବା ପରେ ପରେ ଆପଣଙ୍କର କିଛି ଫ୍ରୁଟ୍ସ ଖାଇପାରିବେ, ଫ୍ରୁଟ୍ସ ରସ ପିଇ ପାରିବେ, ଦହି ପିଇ ପାରିବେ। ଆଉ ପ୍ରତ୍ୟେକ ଦିନ ଖାଦ୍ୟରେ ଟିକେ ଟିକେ ଦହି ଖାଆନ୍ତୁ। ଇଏ ଆପଣ ଇଣ୍ଟେଷ୍ଟାଇନକୁ ଆପଣଙ୍କର ଶୁଦ୍ଧ କରିବ। ଏଭଳି ବହୁତ କିଛି ପଦ୍ଧତି ଅଛି। ତେଣୁ ଧୀରେ ଧୀରେ ଆୟୁର୍ବେଦକୁ ଆପଣାନ୍ତୁ। ନିଜ ଜୀବନ ଭିତରେ ସବୁଠୁ ବଡ ଜିନିଷ ହଉଛି ଶୋଧନ। ଶୋଧନ ଆୟୁର୍ବେଦରେ କିଭଳି ଶୋଧନ କରାଯାଏ, ତେଣୁ ଏସବୁ ଜିନିଷ ବ୍ୟବହାର କରନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ବ୍ୟବହାର କରିବା ପାଇଁ ଅପସନ ଅଛି, ବ୍ୟବହାର କରନ୍ତୁ, ନହେଲେ ନିକଟସ୍ଥ ଡକ୍ଟରଙ୍କ ପାଖରେ କନସଲ୍ଟ କରନ୍ତୁ କିଭଳି ମୋ ଶରୀରଟି ଶୋଧନ ହେବ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।
ଗରମ ହେଲାଣି।
ଆଉ।